ଚନ୍ଦନ ସିଂ ଜଣେ ଗରିବ କୃଷକଟିଏ। ତାଙ୍କ ଘରେ କହିଲେ ତାଙ୍କ ସ୍ତ୍ରୀ ଆଉ ତାଙ୍କର ଏକମାତ୍ର ପୁଅ। ଚନ୍ଦନ ସିଂଙ୍କୁ ସାପ ବିଷ ଝଡ଼ା କାମ ଜଣାଥିଲା। ଯଦି ସେ ଅଞ୍ଚଳରେ କାହାକୁ ସାପଟିଏ କାମୁଡ଼ିଦେଲେ ସେମାନେ ଚନ୍ଦନ ସିଂଙ୍କୁ ଡାକି ଆଣନ୍ତି। ଚନ୍ଦନ ସିଂ ତୁରନ୍ତ ତାଙ୍କ କାମ ଛାଡ଼ି ଦୌଡ଼ି ଯାଇ ପ୍ରଥମେ ସେବା କରନ୍ତି, କିନ୍ତୁ ସେ କାହାରିଠାରୁ ଫୁଟି କଉଡ଼ିଟିଏ ନିଅନ୍ତି ନାହିଁ। ହେଲେ ଏପାଟେ ଦି ଓଳି ଦି ମୁଠା ଖାଇବା ପାଇଁ ନଥିଲେ ବି ସେ କାହାଠାରୁ ପଇସା ଉଧାର କରନ୍ତି ନାହିଁ ଏବଂ କାହାଠାରୁ ମଧ୍ୟ ପଇସାଟିଏ ଆଣନ୍ତି ନାହିଁ। ଦିନେ ଚନ୍ଦନ ସିଂ ପୁଅକୁ ଭୀଷଣ ଜ୍ୱର ହେଲା। ବେଳକୁ ବେଳ ପିଲାଟିର ସ୍ୱାସ୍ଥ୍ୟ ବିଗିଡ଼ିବାକୁ ଲାଗିଲା। ସେ ତ ବହୁତ ଗରିବ, ତାଙ୍କ ପାଖରେ କୋଉଠୁ ବା ପଇସା ଆସିବ, କେମିତି ବା ଚିକିତ୍ସା କରିବେ? ସେ ଏମିତି ବି ବିଷ ଝଡ଼ା କାମ କରି କାହାଠାରୁ ପଇସା ଆଣନ୍ତି ନାହିଁ। ତାଙ୍କର କେବଳ ମୋ ପ୍ରଭୁ ଜଗନ୍ନାଥଙ୍କୁ ଡାକିବା ଛଡ଼ା ଆଉ କିଛି ଉପାୟ ନଥିଲା। ଚନ୍ଦନ ସିଂ ପ୍ରଭୁଙ୍କୁ ଗୁହାରି କରି କହିଲେ, ପ୍ରଭୁ, ମୁଁ ସମସ୍ତଙ୍କ ପରିବାରକୁ ବିପଦରୁ ରକ୍ଷା କରୁଛି, ହେଲେ ମୋ ପରିବାରକୁ କିଏ ରକ୍ଷା କରିବ ପ୍ରଭୁ? ତୁମେ ତ ଜାଣିଛ ପ୍ରଭୁ, ମୋ ପାଖରେ ପଇସା ନାହିଁ, କେମିତି ମୋ ପୁଅର ଚିକିତ୍ସା କରିବି? ପ୍ରଭୁ, ମୋର କିଛି ବୁଦ୍ଧି ବାଟ ଦିଶୁନି, କିଛି ଗୋଟେ କର ପ୍ରଭୁ, ମୋ ପୁଅକୁ ଭଲ କରିଦିଅ ପ୍ରଭୁ, ଏତିକି ଗୁହାରି ତୁମ ପାଖରେ କରୁଛି। ଏମିତି କାନ୍ଦୁଥାନ୍ତି ଚନ୍ଦନ ସିଂ। ଠିକ୍ ଏତିକିବେଳେ ଗାଁର କିଛି ପୁରୁଖା ଲୋକମାନେ ଚନ୍ଦନ ସିଂଙ୍କୁ ଆସି କହିଲେ, ଆରେ ତୁ ଗାଁ ପାଖରେ ଥିବା ଡାକ୍ତର ବାବୁଙ୍କ ପାଖକୁ ପୁଅକୁ ନେଇଯା, ପୁଅଟି ଭଲ ହୋଇଯିବ। ଚନ୍ଦନ ସିଂ ଏକଥା ଶୁଣିବା ମାତ୍ରେ ଡାକ୍ତର ବାବୁଙ୍କ ପାଖକୁ ଗଲେ। ହେଲେ ତାଙ୍କ ପାଖରେ ତ ପଇସା ନଥାଏ। ଡାକ୍ତର ବାବୁଙ୍କ ପାଖରେ ପହଞ୍ଚି ସିଧା ତାଙ୍କ ପାଦ ତଳେ ପଡ଼ିଗଲେ ଆଉ କହିଲେ, ଡାକ୍ତର ବାବୁ, ମୋ ପୁଅକୁ ରକ୍ଷା କର, ମୋ ପୁଅକୁ ବଞ୍ଚେଇ ଦିଅ ଡାକ୍ତର ବାବୁ। ଡାକ୍ତର ବାବୁ ଜବାବ ଦେଲେ, ମୁଁ ଯଦି ତୋ ଘରକୁ ଥରେ ଯାଏ କେତେ ଟଙ୍କା ନେବି ଜାଣିଛୁ? ତୁ କ'ଣ ଏତେ ପଇସା ଦେଇପାରିବୁ? ଚନ୍ଦନ ସିଂ କହିବାକୁ ଲାଗିଲେ, ବାବୁ, ମୋ ପାଖରେ ଏବେ ପଇସା ନାହିଁ, କିନ୍ତୁ ମୁଁ କଥା ଦଉଛି କାଲି ଯେମିତି ହେଲେ ବି ଯୋଗାଡ଼ କରି ଆପଣଙ୍କୁ ଦେବି। ହଠାତ୍ ଡାକ୍ତର ବାବୁ ରାଗିଯାଇ କହିଲେ, ସିକ୍ୟୁରିଟି, ଏହି ଲୋକକୁ ଫାଟକ ବାହାରକୁ ନେଇଯାଅ। ଡାକ୍ତର ବାବୁ ଚନ୍ଦନ ସିଂଙ୍କ କଥା ନ ଶୁଣି ତାଙ୍କୁ ମନା କରିଦେଲେ। ତାପରେ ଚନ୍ଦନ ସିଂ ଛାତିରେ ଅନେକ ଦୁଃଖ ଚାପି ଘରକୁ ନିରାଶ ହୋଇ ଫେରିଲେ। ଘରେ ପହଞ୍ଚି ପୁଅ ମୁଣ୍ଡରେ ହାତ ରଖି ଟିକିଏ ଆଉଁସି ଦେଇ କହିଲେ, ତୋର କିଛି ହବନି ରେ, ମୋର ସେଇ କଳା ଠାକୁର ଉପରେ ଅଖଣ୍ଡ ବିଶ୍ୱାସ ଅଛି, ସେ ତୋତେ ଭଲ କରିଦେବେ ରେ। ପୁଅକୁ ସାନ୍ତ୍ୱନା ଦେଉଥାନ୍ତି, ଏପାଟେ ଝରି ଯାଉଥାଏ ଆଖିରୁ ଧାର ଧାର ଲୁହ। ଆରି ଭିତରେ ଗୋଟିଏ ଦିନ ବିତିଗଲାଣି। ସେପାଟେ ଦୈବକୁ ଦେଖ, ଡାକ୍ତର ବାବୁଙ୍କ ପୁଅକୁ ଗୋଟିଏ ବିଷଧର ସାପ କାମୁଡ଼ି ଦେଇଛି। ଗୋଟିଏ କଥା ଅଛି, ଯିଏ ଯେମିତି କର୍ମ କରିବ ଠିକ୍ ସେହିପରି ଫଳ ତାକୁ ମିଳିବ। ଠିକ୍ ଚନ୍ଦନ ସିଂ ଭଳି ଡାକ୍ତର ବାବୁ ବି ବ୍ୟାକୁଳ ହୋଇ ତାଙ୍କ ପୁଅକୁ ବଡ଼ ବଡ଼ ହସ୍ପିଟାଲରେ ଦେଖାଇଲେ, ହେଲେ କୋଉଠି ବି ଭଲ ହେଲା ନାହିଁ। କିଛି ଲୋକ ଆସି ଚନ୍ଦନ ସିଂଙ୍କୁ ଖବର ଜଣାଇଲେ। ଚନ୍ଦନ ସିଂ ମନରେ ଡାକ୍ତର ବାବୁଙ୍କ ପ୍ରତି ଟିକିଏ ରାଗ ଥାଏ, ତଥାପି ସେ ଦୌଡ଼ିଗଲେ ପିଲାଟିକି ବଞ୍ଚେଇବାକୁ। ସେଠାରେ ପହଞ୍ଚିବା ମାତ୍ରେ ସମସ୍ତେ କହିଲେ, ଆରେ ଆଉ କେହି ବ୍ୟସ୍ତ ହୁଅନି, ଚନ୍ଦନ ସିଂ ଆସିଗଲାଣି। ଚନ୍ଦନ ସିଂ ପିଲାଟିକୁ ନିଜ ପାଖରେ ଥିବା ଗଦ ଓ ଔଷଧ ଦେଇ ଭଲ କରିଦେଲେ। ଏସବୁ ଦେଖି ଡାକ୍ତର ବାବୁ ଭାବିଲେ, ଆରେ ମୁଁ ତା ପୁଅକୁ ବଞ୍ଚେଇବାକୁ ଯାଇନଥିଲି, ହେଲେ ସେ ସେଦିନର କଥା ଭୁଲି ମୋ ପୁଅକୁ ବଞ୍ଚେଇବାକୁ ଆସିଛି। ଡାକ୍ତର ବାବୁ ଚନ୍ଦନ ସିଂର ହାତ ଧରି କ୍ଷମା ମାଗି କହିଲେ, ତୋ ହୃଦୟ ଭାରି ବଡ଼ରେ ଚନ୍ଦନ, ସବୁକିଛି ଭୁଲି ମୋ ପୁଅକୁ ବଞ୍ଚେଇବାକୁ ଚାଲି ଆସିଲୁ, ମୋତେ ଆଜି ଲଜ୍ଜିତ କରିଦେଲୁ ରେ। ହଉ ଛାଡ଼, ଆଉ କହ କେତେ ଟଙ୍କା ଦେବି, ତୁ ଯାହା ମାଗିବୁ ସବୁ ଦେଇଦେବି। ଏସବୁ ଶୁଣି ଚନ୍ଦନ ସିଂ କହିଲେ, ବାବୁ, ମୁଁ କାହାରିଠାରୁ କିଛି ପଇସାଟିଏ ନିଏନି। ଆଉ ବାବୁ, ସବୁବେଳେ ପଇସାର ସଉଦା କରାଯାଏ ନାହିଁ। ଯଦି ପଇସା ପାଇଁ କେବଳ ସବୁ ଏ ସଂସାରରେ ଚାଲିଥାଏ, ତେବେ ମୁଖ୍ୟମନ୍ତ୍ରୀଙ୍କ ପୁଅର ଜୀବନ ବି ବଞ୍ଚି ଯାଉଥାନ୍ତା।
ବାବୁ, ମୁଁ ଗରିବ ସତ, ହେଲେ କାହାରି ଦୁଃଖ ଦେଖିଲେ ମୁଁ ଜମା ସହିପାରେନି। ମୁଁ ତୁମ ପୁଅକୁ ବଞ୍ଚେଇବାର ଏକ ମାଧ୍ୟମ, ସବୁ ତ ସେଇ ଜଗନ୍ନାଥଙ୍କ ଇଚ୍ଛା। ଏକଥା ଶୁଣି ଡାକ୍ତରବାବୁ ମୁଣ୍ଡ ତଳକୁ କରି ପଶ୍ଚାତାପ କରି କାନ୍ଦି କାନ୍ଦି କହିଲେ, ମୋର ଭୁଲ ହୋଇଯାଇଛି ରେ, ମୋତେ କ୍ଷମା କରିଦେ ରେ, ମୋତେ କ୍ଷମା କରିଦେ। ଡାକ୍ତରବାବୁ କହିଲେ, ହଉ ଛାଡ଼ ସେ କଥା, ତୋ ପୁଅ ଦେହ କେମିତି ଅଛି କହିଲୁ ଆଗ? ବାବୁ, ମୋ ପୁଅର ଦେହ ସେମିତି ଅଛି, ତାର ଜ୍ୱର ଦିନକୁ ଦିନ ବଢ଼ି ଚାଲିଛି। ଡାକ୍ତରବାବୁ ଚନ୍ଦନ ସିଂଙ୍କ ଘରକୁ ଯାଇ ପୁଅକୁ ଚିକିତ୍ସା କରି ଭଲ କରିଦେଲେ। ହଁ ବନ୍ଧୁମାନେ, ମନେ ରଖନ୍ତୁ, ଗରିବ ଲୋକମାନଙ୍କ ହୃଦୟ ବଡ଼ ହୋଇଥାଏ। ତାଙ୍କୁ ଟିକିଏ ଭଲ ପାଇବା ଦିଅନ୍ତୁ, ସେ ଆପଣଙ୍କର ପ୍ରିୟ ପାତ୍ର ହୋଇଯିବେ ଆଉ ସେ ଆପଣଙ୍କୁ ସବୁବେଳେ ମନେ ରଖିବେ। ବନ୍ଧୁମାନେ, ସବୁବେଳେ ପଇସାର ଆବଶ୍ୟକତା ନଥାଏ, ବେଳେବେଳେ ବି ମାନବିକତାର ଆବଶ୍ୟକତା ଥାଏ। ଯଦି ପଇସା ପାଇଁ ଏ ଦୁନିଆରେ ସବୁକିଛି ହୋଇପାରନ୍ତା, ତେବେ ଏ ଦୁନିଆରେ କେହି ମରୁନଥାନ୍ତେ। ପଇସା ଅଛି ବୋଲି ଗର୍ବ ଅହଙ୍କାର କରନ୍ତୁ ନାହିଁ, କାରଣ ଦିନେ ଆପଣଙ୍କ ପାଖରେ ପଇସା ଥିବ, ହେଲେ ଆପଣ ଏ ଦୁନିଆରେ ନଥିବେ। କ'ଣ ଅଛି ଏ ଜୀବନରେ? ଆଜି ମୋ ଭିଡ଼ିଓ ଦେଖୁଛନ୍ତି, କାଲି ହୁଏତ ଏ ଦୁନିଆରେ କେହି ନଥିବା। ଗରିବ ଲୋକମାନଙ୍କ ଦୁଃଖ ବୁଝନ୍ତୁ, ଗରିବ ଲୋକମାନଙ୍କୁ ସମ୍ମାନ କରନ୍ତୁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ। ପ୍ରଭୁ କହିଛନ୍ତି, ମାନବ ସେବା ପରା ମାଧବ ସେବା। ଯଦି ଆପଣଙ୍କ ପାଖରେ ପଇସା ଅଛି, ସେସବୁ ସେଇ ବିଶ୍ୱବିଖ୍ୟାତ ଜଗତର ନାଥ ଜଗନ୍ନାଥଙ୍କ ପାଇଁ। ଭଗବାନ ସବୁ ସହିବେ, ହେଲେ କାହାରି ଗର୍ବ ଅହଙ୍କାର ସହିବେ ନାହିଁ। ହଁ ବନ୍ଧୁମାନେ, ମୋର ଏଇ ଜଗନ୍ନାଥଙ୍କ କୃପାର କାହାଣୀ ଆଉ କିଛି ଜୀବନ ବଦଳିଗଲା ପରି ନୂଆ ଶିକ୍ଷା ଆପଣଙ୍କ ହୃଦୟକୁ ସତରେ ପହଞ୍ଚିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲେ ସମସ୍ତେ ପ୍ରଭୁଙ୍କ ଅନୁଭୂତିର କାହାଣୀ ଶୁଣୁଛନ୍ତି, କିନ୍ତୁ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସ୍ୱଚ୍ଛ ମନରେ କୁହନ୍ତୁ, ଜୟ ଜଗନ୍ନାଥ।